ଗଞ୍ଜାମ ପାଇଁ ଖୁସି ଖବର। ରେଳବାଇ ନେଲା ବଡ଼ ନିଷ୍ପତ୍ତି। ବ୍ରହ୍ମପୁରରୁ ସୁରତ ଅମୃତ ଭାରତ ଏଣିକି 3 ଦିନ ନୁହେଁ। ହଁ ଆଜ୍ଞା, ଏଥର ପ୍ରତିଦିନ ଗଡ଼ିବ ବ୍ରହ୍ମପୁରରୁ ଉଧନା ଅମୃତ ଭାରତ ଟ୍ରେନ୍। ଗଞ୍ଜାମ ଜିଲ୍ଲାରୁ ପ୍ରାୟ 8 ଲକ୍ଷରୁ ଅଧିକ ଲୋକ ସୁରତରେ କାମ କରି ପେଟ ପୋଷନ୍ତି। ତେଣୁ ଲୋକମାନଙ୍କ ଆବଶ୍ୟକତାକୁ ନଜରରେ ରଖି ଟ୍ରେନ୍ଟି ପ୍ରତିଦିନ ଚାଲିବ। ପୂର୍ବରୁ ଗୋଟେ ଦିନ ଗଡ଼ୁଥିଲା, ତାପରେ 3 ଦିନ ଗଡ଼ିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଗଲା। ଆଉ ଏବେ ଲୋକଙ୍କ ପାଇଁ ସବୁଦିନ ଚାଲିବ ବୋଲି କୁହାଯାଉଛି। ଲୋକମାନେ ଯାଆସ କରିବାକୁ ବହୁତ ହଇରାଣ ହେଉଥିଲେ, ଏବେ ସେଥିରେ ବ୍ରେକ୍ ଲାଗିବ। ବର୍ତ୍ତମାନର ଅମୃତ ଭାରତ ଏକ୍ସପ୍ରେସର ସମୟ, ରହଣି ସ୍ଥାନ କିମ୍ବା କୋଚ୍ ଗଠନରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ସମ୍ପର୍କରେ ଜାରି କରାଯାଇଥିବା ସମସ୍ତ ପୂର୍ବ ନିର୍ଦ୍ଦେଶ ଅପରିବର୍ତ୍ତିତ ରହିଛି। ଅମୃତ ଭାରତ ଏକ୍ସପ୍ରେସର ପ୍ରଚଳନ କେବଳ ଏକ ନୂତନ ଟ୍ରେନ୍ ନୁହେଁ, ବରଂ ପଶ୍ଚିମ ଏବଂ ପୂର୍ବ ଭାରତକୁ ସଂଯୋଗ କରୁଛି। ଟ୍ରେନ୍ଟି ବିଜୟନଗର ଦେଇ ରାୟଗଡ଼ା, ମୁନିଗୁଡ଼ା, କେସିଙ୍ଗା ଦେଇ ଟିଟଲାଗଡ଼, ରାୟପୁର ଦେଇ ଉଧାନାରେ ପହଞ୍ଚିବ। ଏହାଦ୍ୱାରା ଖଣିଜ, ବୟନ ଶିଳ୍ପ ଏବଂ ବାଣିଜ୍ୟ କେନ୍ଦ୍ରଗୁଡ଼ିକୁ ସଂଯୋଗ କରି ବ୍ୟବସାୟ ଏବଂ ଶ୍ରମଶକ୍ତିର ଗତିବିଧିକୁ ସମର୍ଥନ କରି ଆର୍ଥିକ ଏବଂ ଶିଳ୍ପ ଗତିଶୀଳତାକୁ ବୃଦ୍ଧି କରିବ ବୋଲି ଅନୁମାନ କରାଯାଇଛି। ଅମୃତ ଭାରତ ଟ୍ରେନ୍ରେ ଆଧୁନିକ ଏଲ୍ଏଚ୍ବି କୋଚ୍, ଉନ୍ନତ ଆସନ ବ୍ୟବସ୍ଥା ଏବଂ ଆଧୁନିକ ଅନବୋର୍ଡ ସୁବିଧା ମଧ୍ୟ ରହିଛି। ଏହା ବ୍ୟତୀତ ଏହି ଟ୍ରେନ୍ ଯାତ୍ରା ସମୟ ହ୍ରାସ କରି ଏବଂ ଏକାଧିକ ଟ୍ରେନ୍ ବଦଳାଇବାକୁ ଆଉ ପଡ଼ିବ ନାହିଁ, ଯାହାକି ଯାତ୍ରୀମାନେ ଅଧିକ ସୁବିଧା ପାଉଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଝାରସୁଗୁଡ଼ାରୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆଉ ଏବେ ସବୁଦିନ ଗଡ଼ିବ ବୋଲି ଘୋଷଣା କରାଯିବା ପରେ ବ୍ରହ୍ମପୁରବାସୀ ବେଶ୍ ଖୁସି ଅଛନ୍ତି। ଆଉ ବ୍ରହ୍ମପୁରବାସୀଙ୍କ ଅନୁରୋଧ ରକ୍ଷା କରି ଏହି ଟ୍ରେନ୍କୁ ପ୍ରତିଦିନ ଚଳାଇବାର ବ୍ୟବସ୍ଥା କରିଥିବାରୁ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରେଳ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। Bureau report, Odisha News Now,